ନିର୍ବାଚନ ପୂର୍ବରୁ ଅଣ୍ଟା ଭିଡ଼ିଲେଣି ତିନି ଦଳ। କୋରାପୁଟରେ ହେଭିୱେଟ୍ ନେତାଙ୍କୁ ଧରି ଜନତାଙ୍କ ନିକଟତର ହେବାକୁ ପ୍ରୟାସ ଆରମ୍ଭ କରିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। କୋରାପୁଟ ବିଧାୟକ ରଘୁରାମ ପଡାଲ ନିଜ ସମର୍ଥକଙ୍କ ସହ ଡୋର ଡୋର ବୁଲି ପ୍ରଚାର କରୁଛନ୍ତି। ଏଥର ମଧ୍ୟ ଦଳ ତାଙ୍କୁ ପୁଣି ଥରେ ଟିକେଟ ଦେବା ସହ ଆଗକୁ ଆହୁରି ଉନ୍ନତିମୂଳକ କାମ କରିବା ନେଇ ଆଶାବାଦୀ ଅଛନ୍ତି। ତାଙ୍କ ବ୍ୟତୀତ ଆଉ କିଛି ବିଜେଡି ନେତା ଓ ଅନ୍ୟ ବର୍ଗର ଆଶାୟୀ ମଧ୍ୟ ଟିକେଟ ପାଇଁ ଲବି ଆରମ୍ଭ କରିଦେଇଛନ୍ତି। ତେବେ ବିଧାୟକ ଭାବେ କାହାକୁ ଦଳ ପ୍ରାର୍ଥୀ କରିବ ତାହା ହାଇକମାଣ୍ଡଙ୍କ ଉପରେ ଛାଡ଼ି ଦେଇଛନ୍ତି ନେତା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ବି ଯୋଜନା କରୁଛନ୍ତି, ଯୋଜନା ଗୁଡ଼ାକ ଆମେ ଗାଁ ଗହଳିରେ ପହଞ୍ଚାଇଛୁ। ବିଧାୟକ ଅଛି, ମୁଁ ଯଦି ଭଲ କାମ କରୁଛି, ଲୋକଙ୍କର ସେବା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଆହୁରି ଥରେ ଆଶା ପ୍ରକଟ କରି ଯଦି ଆହୁରି ଲୋକଙ୍କ ସେବା କରିବା ସୁଯୋଗ ଦେବେ, ନିଶ୍ଚିନ୍ତ ଭାବରେ ମୁଁ ସେବା କରିବି। ଆଉ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଯେଉଁଭଳି ଅହରହ କାର୍ଯ୍ୟ କରି ଆସୁଛି, ତା ପ୍ରତି ଲୋକମାନେ ସମସ୍ତେ ଏକତ୍ରିତ ଅଛନ୍ତି। ଟିକେଟ୍ ବିଷୟରେ ମୁଁ ଆପଣମାନଙ୍କୁ କିଛି ମନ୍ତବ୍ୟ ଦେଇପାରିବିନି। ଗୋଟେ ଜିନିଷ ମୁଁ ଜାଣିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ଉଚ୍ଚ ସ୍ଥାନରେ ଆଣି ବସାଇଛନ୍ତି। ତାଙ୍କର ଯେଉଁ ନିର୍ଦ୍ଦେଶ ରହିବ, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ରହିବ, ତାହା ମୁଁ ଗୋଟେ ଗୁଣ୍ଡୁଚି ମୂଷା ହେଇ କାର୍ଯ୍ୟ କରିବା ପାଇଁ ଆଗଭର ହେଇକିନା ବିଜୁ ଜନତା ଦଳର କାର୍ଯ୍ୟରେ ରହିବି।
ଆଶାୟୀ ତ ଅନେକ ଅଛନ୍ତି, ମୁଁ ବି ଆଶାୟୀ ତ ନୁହଁ, ମୋ କର୍ମ ମୁଁ କରିଚାଲିଛି ଆଜ ଏ ସମାଜସେବୀ ହିସାବରେ। ଯଦି ଦଳ ଡାକେ ତାହେଲେ ମୁଁ ନିଶ୍ଚିନ୍ତ ଲୋକଙ୍କର ସେବା କରିବି ଡାଇରେକ୍ଟଲି।
ସେପଟେ ବିଜେପି ମଧ୍ୟ ଦୌଡ଼ରେ ପଛରେ ପଡ଼ିନାହିଁ। ବିଜେପି ଟିକେଟ ଦୌଡ଼ରେ ଦୁଇ ଜଣଙ୍କ ନାଁ ଚର୍ଚ୍ଚାରେ ରହିଛି। ବିଜେପି ଏସ୍ସି ମୋର୍ଚ୍ଚାର ଜିଲ୍ଲା ସଭାପତି ଭାଗୀରଥି ପାଟନିଆ 2019ରୁ ଦଳ ପାଇଁ କାର୍ଯ୍ୟ କରିଆସୁଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ସଚେତନ ମଧ୍ୟ କରାଉଛନ୍ତି। ତାଙ୍କ ବ୍ୟତୀତ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ରଘୁରାମ ମାଛ ମଧ୍ୟ ଟିକେଟ ଦୌଡ଼ରେ ଅଛନ୍ତି।
ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି, ମୁଁ ଗାଁ ଗାଁକୁ ନେଇକରି ପହଞ୍ଚାଉଛି। ମୁଁ ଦଳ ପାଇଁ ତ ଦଳର କାମ ବହୁତ କରୁଛି ଓ ମୁଁ କୋରାପୁଟ ବିଧାନସଭା ମାଟିର ଜନ୍ମ ପୁଅ, ମାଟିର ପୁଅ। ଏଣୁ ମୁଁ 100ରୁ 100 ମୋତେ ବିଜେପି ଟିକେଟ୍ ଦେବ ବୋଲି ମୁଁ ଆଶାୟୀ ଅଛି।
ଜନସାଧାରଣ ଯାହାକୁ ବା ଭୋଟର ଯାହାକୁ ଚାହିଁଲେ ତାକୁ ବିଧାୟକ କରି ପଠାଇବେ। ତେଣୁ ଜନସାଧାରଣ ଏହାକୁ ଚର୍ଚ୍ଚା କରୁଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କର ଆଶା ବିଶ୍ୱାସ ଭାଜନ ହେଇଥାଇପାରେ, ସେଥିପାଇଁ ଆଲୋଚନାଟା ଚାଲିଛି।
ଅନ୍ୟ ଜିଲ୍ଲା ତୁଳନାରେ କୋରାପୁଟରେ କଂଗ୍ରେସର ସ୍ଥିତି ବେଶ୍ ଭଲ ରହିଛି। ବର୍ତ୍ତମାନ କୋରାପୁଟର ସାଂସଦ ଅଛନ୍ତି ସପ୍ତଗିରି ଉଲାକା। ଏହାସହ ତାରାପ୍ରସାଦ ବାହିନୀପତି ମଧ୍ୟ ଜୟପୁର ବିଧାୟକ ଅଛନ୍ତି। ବଡ଼ କଥା ହେଉଛି ଦୁହେଁ କଂଗ୍ରେସର ହେଭିୱେଟ୍ ନେତା। ତେଣୁ କୋରାପୁଟରେ କଂଗ୍ରେସ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି। 2014ରେ କୋରାପୁଟ ଆସନରୁ ବିଜୟୀ ହୋଇଥିଲେ କୃଷ୍ଣ ସଗରିଆ, କିନ୍ତୁ 2018ରେ ଦଳ ତାଙ୍କୁ ବହିଷ୍କାର କରିଥିଲା। ତାଙ୍କ ସ୍ଥାନରେ 2019ରେ କଂଗ୍ରେସ ଆସନରୁ ବିଧାୟକ ଭାବେ ଲଢ଼ିଥିଲେ କୃଷ୍ଣ କୁଲଦୀପ, କିନ୍ତୁ ଅଳ୍ପ ବ୍ୟବଧାନରେ ହାରି ଯାଇଥିଲେ। ତେଣୁ ଏଥର କୃଷ୍ଣ କୁଲଦୀପ ଓ କୃଷ୍ଣ ସଗରିଆଙ୍କ ମଧ୍ୟରୁ ଦଳ କାହାକୁ ଟିକେଟ ଦେବ ତା ଉପରେ ରହିଛି ନଜର।
ଦେଖନ୍ତୁ, ମୁଁ ଆଶାୟୀ ରେସ୍ରେ ତ ମୁଁ ବି ଅଛି। ଦଳ ଯାହା ନିଷ୍ପତ୍ତି ନେବ ଆଉ ଦଳ ଯଦି ମୋ ପ୍ରତି ଆଶୀର୍ବାଦ କରିବ, ତାହେଲେ ନିଶ୍ଚୟ ମୁଁ ଆଗାମୀ ଦିନରେ ଲୋକମାନଙ୍କର ଯେଉଁ ଅସୁବିଧାଟା ଅଛି, ଲୋକମାନଙ୍କର ମୌଳିକ ଅସୁବିଧା ଅଛି, ସେସବୁ ପୂର୍ଣ୍ଣ କରିବି ବୋଲି ମୁଁ ଲୋକଙ୍କ ସହିତ ବି ପ୍ରତିଶ୍ରୁତି ଦେଇଛି। ଲୋକ ବି ମୋତେ ସ୍ୱାଗତ କରୁଛନ୍ତି।
କଂଗ୍ରେସ ଦଳ ମୋତେ ସସ୍ପେଣ୍ଡ କରିଥିଲା। ତାପରେ ମୁଁ ନିବେଦନ କରିଥିଲି ମୋତେ କଂଗ୍ରେସରେ ନେବା ପାଇଁ। କଂଗ୍ରେସ ମୋତେ ପୁନର୍ବାର ଦଳରେ ସାମିଲ କରିଛି। ମୁଁ କାମ କରୁଛି ଏବଂ ମୁଁ ଏ ନିର୍ବାଚନ ଲଢ଼ିବା ପାଇଁ ପୁନର୍ବାର ଟିକେଟ୍ ପାଇଁ ମଧ୍ୟ ଆବେଦନ କରିଛି ଏବଂ ମୁଁ ଆଶା କରୁଛି ମୋର ଯେଉଁ 5 ବର୍ଷର ଇତିହାସ ଅଛି ବିଧାୟକ ଭାବରେ ଯେଉଁ କାମ କରିଥିଲି ମୁଁ, ତାକୁ ବିଚାରକୁ ନେଇକରି କଂଗ୍ରେସ ନିଶ୍ଚିତ ଭାବରେ ମୋର ପ୍ରାର୍ଥିତ୍ୱକୁ ଗ୍ରହଣ କରିବ।
2019 ବିଧାନସଭା ନିର୍ବାଚନରେ ରଘୁରାମ ପଡାଲ ବିଜେଡି ଟିକେଟରୁ ବିଜୟୀ ହୋଇଥିଲେ, କିନ୍ତୁ ଏଥର କୋରାପୁଟରେ ବିଜେଡିକୁ କଡ଼ା ଟକ୍କର ଦେଇପାରନ୍ତି ଉଭୟ କଂଗ୍ରେସ ଓ ବିଜେପି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।